ଛତିଆ ରାଜଦୋଳ ମିଳନ ମହୋତ୍ସବ ଅବସରରେ ରାଜ୍ୟ ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ଓ ଜିଲ୍ଲା ହସ୍ତଶିଳ୍ପ ବିଭାଗ ପକ୍ଷରୁ ହସ୍ତଶିଳ୍ପ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଯାଇଛି। ମହୋତ୍ସବର ବର୍ଷିୟାନ ମୁରବୀ କପିଳ ଚରଣ ପୃଷ୍ଟି ଏହି ପ୍ରଦର୍ଶନୀକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଏହି ପ୍ରଦର୍ଶନୀ ମହୋତ୍ସବରେ ରାଜ୍ୟ ଉତ୍କଳ ସର୍ବୋଦୟ ସଭାପତି ତଥା ମିଳନ କମିଟିର ଆବାହକ ମିହିର ପ୍ରତାପ ଦାସ ଓ ରାଜ୍ୟ ହସ୍ତତନ୍ତ୍ର ଓ ହସ୍ତଶିଳ୍ପ ଉନ୍ନୟନ ବିକାଶ ପରିଷଦର ସଦସ୍ୟ ଲକ୍ଷ୍ମୀଧର ଚାନ୍ଦଙ୍କ ସମେତ ଜାତୀୟ ହସ୍ତଶିଳ୍ପ ପୁରସ୍କାର ବିଜେତା ମହେଶ୍ୱର ଓଝା, ଛତିଆ ସରପଞ୍ଚ ରମେଶ ପୃଷ୍ଟି, ପ୍ରାକ୍ତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ 14 ଗୋଟି ଜିଲ୍ଲାରୁ 120 ଜଣ କାରିଗର ବୁଣାକାରମାନେ ଯୋଗ ଦେଇଥିବା ବେଳେ 80 ଗୋଟି ପ୍ରଦର୍ଶନୀ ହସ୍ତଶିଳ୍ପର ବିଭିନ୍ନ ସାମଗ୍ରୀକୁ ଦେଖିବାକୁ ମିଳିଛି। ଏହି ମହୋତ୍ସବକୁ ଜିଲ୍ଲା ହସ୍ତଶିଳ୍ପ ସହକାରୀ ନିର୍ଦ୍ଦେଶକ ପ୍ରକାଶ ଚନ୍ଦ୍ର ମହାନ୍ତି ଅତିଥିମାନଙ୍କୁ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରିଥିଲେ। ଜିଲ୍ଲା ହସ୍ତଶିଳ୍ପ ଅଧିକାରୀ କମଳ ଲୋଚନ ସାହୁ, କଲ୍ୟାଣ ଟୁଡୁ, ଶୁଭ୍ରାଂଶୁ ଶେଖର ସାମଲ ମହୋତ୍ସବ ପରିଚାଳନା କରିଥିଲେ। ଆୟୋଜିତ ମହୋତ୍ସବରେ 25 ଲକ୍ଷ ଟଙ୍କାର ବିକ୍ରୟ ପଟା କରାଯିବାକୁ ବିଭାଗୀୟ ଲକ୍ଷ୍ୟ ରଖିଥିବା ବେଳେ 16 ତାରିଖରୁ ଆରମ୍ଭ ହୋଇ 20 ତାରିଖରେ ଶେଷ ହେବ ବୋଲି ଜିଲ୍ଲା ସହକାରୀ ନିର୍ଦ୍ଦେଶକ ଶ୍ରୀ ମହାନ୍ତି ସୂଚନା ଦେଇଛନ୍ତି। Bureau report, Vinayak news.
ସାରା ଦୁନିଆ ଏବଂ ସେଇଥିରେ ଆମର ଭାରତ, ଓଡ଼ିଶା ମଧ୍ୟ ଅଛି, ଯେଉଁଟାକି ଡିଜିଟାଲାଇଜେସନ୍ ହେଉଛି। ଆଜିକାର ଏଇ ଡିଜିଟାଲାଇଜେସନ୍ ଯୁଗରେ ସମସ୍ତଙ୍କ ପାଖରେ ମୋବାଇଲ, ସ୍ମାର୍ଟ ଟିଭି ଏବଂ
ଶ୍ରୀମତୀ ଜୟନ୍ତୀ ସ୍ୱାଇଁ, ନେଳିଆ ପଞ୍ଚାୟତର ସରପଞ୍ଚ ମହୋଦୟା। ଅଶୋକ ସାର୍ଙ୍କୁ ସମ୍ବର୍ଦ୍ଧିତ କରାଯାଉଛି ଏଟିଆଇ ବୈରୀ। ଏବଂ ଆମ ସମସ୍ତଙ୍କର ପ୍ରିୟ, ଆମର ଆଦର୍ଶ ଅକ୍ଷୟ କୁମାର ନନ୍ଦ ମହୋଦୟ, ଯାହାଙ୍କ ପ୍ରେରଣାରେ ଛତିଆରେ ଅନେକ କୃତି ସାଧିତ ହୋଇଛି। ତାଙ୍କ ପରେ ଆମର ସମସ୍ତଙ୍କର ପ୍ରିୟ ଟୁଟୁ ସାର୍, ରଶ୍ମିରଞ୍ଜନ ଷେଣ୍ଢ ମହୋଦୟ।
ହସ୍ତଶିଳ୍ପ ଯାଜପୁର। ଆଜି ତ ଆପଣମାନେ ଜାଣିଛନ୍ତି, ଏଠି ଛତିଆର ଯେଉଁ ରାଜଦୋଳ ମହୋତ୍ସବ ଆଜି ଆରମ୍ଭ ହେଲା। ତେଣୁ ଆମର ହସ୍ତଶିଳ୍ପ ପ୍ରଦର୍ଶନୀ ପ୍ରତିବର୍ଷ ହୁଏ। ଏ ବର୍ଷ ଆମ ସକାଳ 9ଟାରେ ଏଠି ଉଦ୍ଘାଟନ ହେଇଛି ଆମର ହସ୍ତଶିଳ୍ପ ପ୍ରଦର୍ଶନୀ। 5 ଦିନ ଧରି ଚାଲିବ। 80ଟା ଷ୍ଟଲ୍ ହେଇଛି। 120 ଜଣ କାରିଗର ଏବଂ ବୁଣାକାର ଅଛନ୍ତି। ଆମର ଜିଲ୍ଲା ବାହାରୁ, 14ଟା ଜିଲ୍ଲାରୁ ଆମର ଆସିଛନ୍ତି, 50 ଭଳିଆ ଆମର କାରିଗର ଆସିଛନ୍ତି। ଏଇ ଜାଗାରେ ଛତିଆକୁ ଆସିବାକୁ ସମସ୍ତେ ଭାରି ଆଗ୍ରହୀ ଆମ କାରିଗରମାନେ। ଏଇଥିପାଇଁ ଏଠି ଭଲ ବ୍ୟବସାୟୀ ହୁଏ ଆଉ ସେ ତାଙ୍କ ନିଜର ବିକ୍ରି ବଟା ଭଲ କରିପାରେ।
ମହେଶ୍ୱର ଓଝା, ଜାତୀୟ ପୁରସ୍କାର ପ୍ରାପ୍ତ ହସ୍ତଶିଳ୍ପ କାରିଗର, ପତ୍ରପୋଦେଇ।
ଆଜି ଛତିଆ ଠାରେ ଯେଉଁ ହେଉଛି ହସ୍ତଶିଳ୍ପ ମେଳା ଆଜି ଆରମ୍ଭ ହେଇଛି, କ'ଣ କହିବେ ସେ ବିଷୟରେ?
ଇଏ ତ ଦୀର୍ଘ 30 ବର୍ଷ ହେଲା ଏ ହସ୍ତଶିଳ୍ପ ପ୍ରଦର୍ଶନୀ ଆରମ୍ଭ ହୋଇଛି, ଚାଲୁଛି। ଆଜି ଯାହାକୁ ଆପଣମାନେ ସବୁ ଦେଖୁଛନ୍ତି, ଆଉ ଇଏ ଏକ ବଡ଼ ପ୍ରୟାସ। ଏଠି ଆଜି 80ଟି ଷ୍ଟଲ୍ ପଡ଼ିଛି। ପାଖାପାଖି 15ଟି ଜିଲ୍ଲାରୁ ଏଠାରେ ହସ୍ତଶିଳ୍ପ କାରିଗରମାନେ ଆସି ଭାଗ ନେଇଛନ୍ତି, ତାଙ୍କର ଜିନିଷ ପ୍ରଦର୍ଶିତ କରୁଛନ୍ତି ଏବଂ ବିକ୍ରି ମଧ୍ୟ କରୁଛନ୍ତି। ପ୍ରତିବର୍ଷ ଏଠାରେ ଭଲ ବିକ୍ରି ମଧ୍ୟ ହୁଏ। ଆଉ ଛତିଆ ପ୍ରଦର୍ଶନୀ କହିଲା ମାନେ ପ୍ରାୟ କାରିଗରମାନେ ଭାରି ମାନେ ଆଗ୍ରହ ପ୍ରକାଶ କରନ୍ତି ଏଠାକୁ ଆସିବା ପାଇଁ, କାରଣ ଏଠାକାର ବ୍ୟବହାର, ଏଠାକାର ଲୋକମାନଙ୍କର ଯେଉଁ ସେମାନଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ଥାଏ, ଯେଉଁ ଆନ୍ତରିକତା ଥାଏ, ମାନେ ସମସ୍ତେ ସେମାନେ ଭାବନ୍ତି ଯେ ଆମେ ସମସ୍ତେ ଭାଇ ଭଉଣୀ ଭଳି ମାନେ ଏଠି ଅଛୁ ବୋଲି। ଆଉ ବେପାର ବି ଭଲ ହୁଏ, ବେପାର କିଛି ଖରାପ ହୁଏ ନା।